Hello friends, Ajay here, welcome back to another fresh episode by Tech. ଯେତେବେଳେ ଆମ ଫୋନ୍ ଚୋରି ହୋଇଯାଏ, କେହି ନେଇ ଚାଲିଯାଏ କିମ୍ବା ଆମ ଫୋନ୍ଟି ଯେତେବେଳେ ହଜିଯାଏ, ତ ଆମେ ପୋଲିସ ଷ୍ଟେସନରେ ଯାଇ କମ୍ପ୍ଲେନ୍ କରିଥାଉ। ସେମାନେ ଆମ ଫୋନ୍ର ବିଲ୍ ମାଗିଥାନ୍ତି କିମ୍ବା ଆମ ଫୋନ୍ର IMEI number ଆମକୁ ପଚାରନ୍ତି। ତ ସେଠି IMEI number ହେଉଛି ମୁଖ୍ୟ ଆଣ୍ଡ ସେହି ଗୋଟିଏ ନମ୍ବର ଦ୍ୱାରା ପୋଲିସମାନେ ଆମ ଫୋନ୍ର ଲୋକେସନକୁ ଜାଣିଦିଅନ୍ତି ଆଣ୍ଡ ଆମ ଫୋନ୍ ବର୍ତ୍ତମାନ କେଉଁ ଜାଗାରେ ଅଛି ସେମାନେ ଜାଣିନିଅନ୍ତି ଆଣ୍ଡ ସେଇ ଚୋରକୁ ସେମାନେ ଧରିପାରନ୍ତି। ବଟ୍ କେମିତି ଗୋଟିଏ ନମ୍ବର ଦ୍ୱାରା, ଜଷ୍ଟ ଗୋଟିଏ ନମ୍ବର ଦ୍ୱାରା ଫୋନ୍କୁ ଖୋଜି ନିଅନ୍ତି କେମିତି? ତ ଯଦି ଆପଣ ଏସବୁ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତ ପ୍ଲିଜ୍ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଣ୍ଡ ଆଜି ଯାଏଁ ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଯାଆନ୍ତୁ, କାରଣ ମୁଁ ସବୁବେଳେ ଆପଣଙ୍କ ପାଇଁ ଏଭଳି କିଛି ମଜାଦାର ଭିଡ଼ିଓ ନେଇ ଆସିଥାଏ। ପୋଲିସ IMEI ନମ୍ବରକୁ ୟୁଜ୍ କରି ମୋବାଇଲ ଚୋରକୁ କେମିତି ଧରନ୍ତି ଜାଣିବାକୁ ହେଲେ ଫାଷ୍ଟ ଆମକୁ ଜାଣିବାକୁ ପଡ଼ିବ ଯେ IMEI number ପ୍ରକୃତରେ କ'ଣ। IMEIର ଫୁଲ୍ ଫର୍ମ ହେଉଛି ଇଣ୍ଟରନ୍ୟାସନାଲ୍ ମୋବାଇଲ ଇକ୍ୱିପମେଣ୍ଟ ଆଇଡେଣ୍ଟିଟି। ଏହା ଏକ ୟୁନିକ୍ ନମ୍ବର ଅଟେ। ଯଦି ଆପଣ ନିଜ ଫୋନ୍ର ଡାଏଲ୍ ପ୍ୟାଡ଼୍କୁ ଯାଇ, ଡାଏଲରକୁ ଯାଇ *#06# ଡାଏଲ୍ କରୁଛନ୍ତି, ତ ଆପଣଙ୍କୁ ଆପଣଙ୍କ ଫୋନ୍ର, ନିଜ ଫୋନ୍ର IMEI number ଦେଖିବାକୁ ମିଳିଯିବ। ଏହା ଏକ ୟୁନିକ୍ ନମ୍ବର ଅଟେ ଆଣ୍ଡ ସବୁ ଫୋନ୍ର ନିଜ ନିଜର ଅଲଗା ଅଲଗା IMEI number ଥାଏ। ଏହା ସାହାଯ୍ୟରେ ଯେକୌଣସି ପୋଲିସ ଆପଣଙ୍କ ଫୋନ୍କୁ ଅତି ସହଜରେ ଖୋଜି ଦେଇପାରିବେ। ବଟ୍ କେମିତି? ତ ଯେତେବେଳେ ଆପଣଙ୍କ ଫୋନ୍ଟି ହଜିଯାଏ ଆଣ୍ଡ ଆପଣ କମ୍ପ୍ଲେନ୍ କରିବାକୁ ଯାଆନ୍ତି, ତ ସେଠି ପୋଲିସ ଆପଣଙ୍କୁ IMEI number ନିଶ୍ଚିତ ରୂପରେ ପଚାରନ୍ତି ଆଣ୍ଡ IMEI number ପାଇଲା ପରେ ସେହି IMEI ନମ୍ବରକୁ ସେମାନେ ଟେଲିକମ୍ କମ୍ପାନୀମାନଙ୍କୁ ଦେଇଦିଅନ୍ତି। ଅର୍ଥାତ୍ ପୋଲିସ ଆପଣଙ୍କ ଫୋନ୍ର IMEI ନମ୍ବରକୁ ଆଇଡ଼ିଆ, ଭୋଡ଼ାଫୋନ୍, BSNL, Airtel, Jio ଏଭଳି ଭାବରେ ଯେତେ ସିମ୍ ଅଛି ସବୁ ଟେଲିକମ୍ କମ୍ପାନୀମାନଙ୍କୁ ଦେଇଦିଅନ୍ତି। ଆଣ୍ଡ ପୋଲିସମାନେ ସେଠି ସେମାନଙ୍କୁ କହିଥାନ୍ତି ଯେ ଏହି IMEI number ଉପରେ ନଜର ରଖିବାକୁ ଆଣ୍ଡ ସେମାନେ ନଜର ରଖିବା ଆରମ୍ଭ କରିଦିଅନ୍ତି। ଆଣ୍ଡ ଚୋର ଯେତେବେଳେ ବି ଆପଣଙ୍କ ଫୋନ୍ରେ କୌଣସି ସିମ୍ ପକାଇ ଫୋନ୍କୁ ଅନ୍ କରିବାକୁ ଟ୍ରାଏ କରେ ଆଣ୍ଡ ଅନ୍ କରିଥାଏ, ତ ସେହି ଫୋନ୍ର IMEI number ସେହି ସିମ୍ର ଅପରେଟରଙ୍କ ପାଖକୁ ଚାଲିଯାଏ, ସେଠି ରେଜିଷ୍ଟର ହୋଇଯାଏ। ଆଣ୍ଡ ସେଠି ସେହି ସିମ୍ର ଅପରେଟରମାନେ ଜାଣିଦିଅନ୍ତି ଯେ ପୋଲିସ ଦେଇଥିବା IMEI ନମ୍ବରର ଫୋନ୍ଟି ବର୍ତ୍ତମାନ ଅନ୍ ହୋଇଛି, କେହି ସେହି ଫୋନ୍ଟିକୁ ବର୍ତ୍ତମାନ ଅନ୍ କରିଛି ଆଣ୍ଡ ଏହା କେଉଁ ଜାଗାରେ କେଉଁ ନେଟୱାର୍କ ସହ କନେକ୍ଟ ହୋଇଛି, ସେସବୁ ଡିଟେଲ୍ସ ସେମାନେ ସେଠି ଜାଣିଦିଅନ୍ତି। ଆଣ୍ଡ ସେମାନେ ଏଇ ସବୁ ଡିଟେଲ୍ସକୁ ପୋଲିସକୁ ଜଣାଇ ଦିଅନ୍ତି ଆଣ୍ଡ ପୋଲିସ ଦେଖନ୍ତି ଯେ ସେଇ ଫୋନ୍ଟି କେଉଁ ନେଟୱାର୍କ ସହ କନେକ୍ଟ ହୋଇଛି। ସେ ଫୋନ୍ଟି ପାଖାପାଖି ତିନୋଟି ନେଟୱାର୍କ ସହ କନେକ୍ଟ ହୋଇଥିବ ଆଣ୍ଡ କେଉଁ ନେଟୱାର୍କ ଠାରୁ ସେଇ ଫୋନ୍ଟି ସବୁଠାରୁ ପାଖରେ ଅଛି। ଆଣ୍ଡ ସେ ଫୋନ୍ଟି ଯେଉଁ ନେଟୱାର୍କ ସହ କନେକ୍ଟ ହୋଇଥିବ, ତାର ଅର୍ଥ ହେଉଛି ଚୋର ସେହି ପାଖାପାଖି ଏରିଆରେ ହିଁ ଥିବ। ତ ପୋଲିସ ମାନେ ସେଠି ଜାଣିପାରନ୍ତି ଯେ କେଉଁ ଏରିଆର ନେଟୱାର୍କରେ ଚୋରର ଫୋନ୍ଟି କନେକ୍ଟ ହୋଇଛି ଆଣ୍ଡ ସେହି ଜାଗାକୁ ସେମାନେ ଯାଇ ସେଠି ମାନୁଆଲି ଆଉ କିଛି ସମୟ ଇନଭେଷ୍ଟିଗେସନ୍ କରିଲା ପରେ ସେମାନେ ଚୋରକୁ ଅତି ସହଜରେ ଧରି ନିଅନ୍ତି।